ଯୁକ୍ତଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଏକ ଘଣ୍ଟା ଧରି ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜାରକା ନାଗପୁର ରାସ୍ତାକୁ ଅବରୋଧ କରି ରାସ୍ତାରେ ଆସୁଥିବା ଗାଡ଼ିକୁ କିଛି ସମୟ ପାଇଁ ଅଟକାଇଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାକୁ ବାତିଲ ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି ନାରାବାଜି ଦେଇଥିଲେ। ସୂଚନା ଥାଉ କି ଛାତ୍ରଛାତ୍ରୀମାନେ ପୂର୍ବରୁ ମିଡ୍ ଟର୍ମ ଏଣ୍ଡ ତିନୋଟି ପରୀକ୍ଷା ଦେଇଥିଲେ। ଏହାର ମୂଲ୍ୟାୟନକୁ ଆଧାର କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରାଯିବ ବୋଲି ଶିକ୍ଷାମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଗତ 2 ଦିନ ତଳେ କରୋନା ସଂକ୍ରମଣ କମିଲେ ଶେଷ ପରୀକ୍ଷା ହେବ ବୋଲି କହିଛନ୍ତି। ମନ୍ତ୍ରୀଙ୍କ ସମ୍ପୃକ୍ତ ବିବୃତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ଧର୍ମଶାଳା ମହାବିଦ୍ୟାଳୟ, ଚଣ୍ଡିଖୋଲ ମହାବିଦ୍ୟାଳୟ, ବ୍ରହ୍ମବରଦା ମହାବିଦ୍ୟାଳୟ, ନୂଆହାଟ କଲେଜ ଓ କଦମପୁର ଆଦି ପାଞ୍ଚଟି କଲେଜରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳାରୁ ରଞ୍ଜନ ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।